ଚାଲନ୍ତୁ ଦେଖିବା ଆଜି ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଆପଣମାନେ ବି ଦେଖିକି ନିହାତି ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛନ୍ତି କେଜାଣି। ଚାଲନ୍ତୁ ଦେଖିବା ସୂର୍ଯ୍ୟ ଆଜି କୋଉ ପଟେ ଉଦୟ ହେଇଛନ୍ତି। ଦେଖନ୍ତୁ କ'ଣ ଚାଲିଛି।
ଦୋସା, ଦୋସା।
ଏଇ ଦେଖନ୍ତୁ, ପତିଦେବ ମୋର ଦୋସା ବନାଉଛନ୍ତି ଆଜି। ଇସ୍।
ପ୍ରଥମ ଥର ପାଇଁ ରୋଷେଇ ଘରେ।
ଓହୋ, ପ୍ରଥମ ଥର ପାଇଁ ରୋଷେଇ। ଆଜି କେମିତି ଦୋସା କରି ନାଇଁ, ଆଜି କେମିତି ଦୋସା କରିବାକୁ ତମର ମନ ହେଇଗଲା?
ଏମିତି ଗୋଟେ ଖୁସିରେ ଆଉ, ତମେ ସବୁବେଳେ ଖାଲି ଚକୁଳିରା ଦଉଛ ଖାଇବାକୁ।
ଓହୋ, ଏଥିପାଇଁ ତମେ ଦୋସା ବନେଇଲ ଆଉ, ନାଇଁ କି?
ରୋଜାଲିନକୁ ଦୋସା ବନେଇ ଆସିନି ଟିକେ।
ହୁଁ, ଏମିତି କଥା।
ମୁଁ ଶିଖିନି, ମୁଁ ଫାଷ୍ଟ ଟାଇମ୍ କରୁଛି।
ଦେଖନ୍ତୁ, ଆଜି ମୋ ପତିଦେବ ଦୋସା ବନେଉଛନ୍ତି। ଇସ୍, ଆଜି ଆମର ମୋର ବହୁତ ବଡ଼ ଭାଗ୍ୟ ମାନେ।
ଦେଖ କେତେ।
ୱାଓ, ବହୁତ ସତରେ ବହୁତ ସୁନ୍ଦର ଦୋସା ବନଉଛ ତମେ। ଟ୍ରେନିଂ ଯାଇଥିଲ ବୋଧେ ଆଉ, ନାଇଁ କି? ଯାହା ଜଣା ପଡୁଛି ଆଉ।
ଏମିତି କରିକି ପୁରା ଯେତେ ପାରିବ ପତଳା କରିଦବ, ଚଳିବ?
ହୁଁ, ଚଳିବ, ଦୌଡ଼ିବ ଯାହା।
ଗରମ ଦିନ, ଗରମ ଦିନେ ତମେ କେମିତି ରୋଷେଇ କରୁଛ ମୁଁ ଖାଲି ଭାବୁଛି।
ସେଇଆ, ସବୁ ନାରୀଙ୍କୁ ମାନେ ଧନ୍ୟବାଦ ଦେବା କଥା। ଏତେ ଗରମରେ ସେମାନେ କେତେ ମାନେ ସବୁ ଜିନିଷ ଗରମ ହଉ ପଛେ ସେମାନେ ସହିକି ବି ବନଉଛନ୍ତି ଖାଇବା।
ତାପରେ ତେଲ ଟିକେ ପକେଇଦେଲି। ସୋରିଷ ତେଲ।
ତାପରେ ଗାଜର ଛେଞ୍ଚା ହବ।
ଗାଜର ଯୋଉ ତାକୁ ପୁରା ଛୋଟ ଛୋଟ କରିକି ଆମେ ଯୋଉ ନେଇଥିଲୁ, ତାକୁ ଟିକେ ପକେଇଦେଲି। ପିଆଜ ଟିକେ ପକେଇନେଲି।
ୟେସ୍, ଆମ ଦୋସା।
ଲଙ୍କା ବି ଯଦି ଆପଣ ରାଗ ଖାଇବାକୁ ପସନ୍ଦ, ପକେଇ ପାରିବେ, କିଛି ଅସୁବିଧା। ତାପରେ ତାକୁ ହେଇଗଲା ପରେ ଆଳୁ ମସଲା ଟିକେ ପକେଇଦବା।
ଦେଖିବା ଆଉ, ଆଳୁ ମସଲା ପୁରା ରେଡି ଆଉ।
ହେଲା, ମୁଁ ଟିକେ ଆଳୁ ମସଲା ବେଶୀ ଖାଏ, ତେଣୁ ଆଉ ଟିକେ ପକେଇଦବା। ତଥାପି ଯଦି ମନ ନ ଭରିଲା, ଆଉ ଟିକେ ପକେଇଦବା।
ଭାଇ, ଆଳୁ ଖାଇବ କି ଆଉ?
ଓକେ।
ଓକେ।
ତାପରେ ଆମେ ସାଇଡରୁ ତାକୁ ଫୋଲ୍ଡ କରିଦବା।
ଦୋସା ଆମର ପୁରା ରେଡି। ୱାଓ, ଗରମ ଗରମ ଦୋସା, କିଏ ଖାଇବ ଆସ।
ତାପରେ ତାକୁ ଆମେ ଗୋଟେ ପ୍ଲେଟରେ ଦେଖନ୍ତୁ କେତେ ସୁନ୍ଦର।
ବାହାର କରିନେବା। କେତେ ସୁନ୍ଦର ଦୋସା ବନେଇଦେଲେ ମୋ ହବି। ୟାକୁ କହନ୍ତି ପରଫେକ୍ଟ ହଜବ୍ୟାଣ୍ଡ।
ଫାର୍ଷ୍ଟ ଟାଇମ୍, ଆଉ କେତେ ବଢ଼ିଆ, ଟେଷ୍ଟ କରିକି କୁହ।
ଏଇଟା ତମ ପାଇଁ ବା ବନେଇଛ?
ମୁଁ ବନେଇଲି, ମୁଁ କିଏ ତମେ କିଏ?
ଓ ମାଇ ଗଡ୍, କଣ କହୁଛ ମ ତମେ?
ଲାଷ୍ଟ।
ହୁଁ, ଏଇଟା କାହା ପାଇଁ ବନଉଛ? ମୋ ପାଇଁ? ଇସ୍। ଦେଖ ଦେଖ, ମୋ ପାଇଁ କେମିତି ଆଡ଼େ ବନେଇଲେ।
ନା, ତମ ପାଇଁ ଟିକେ ବଡ଼ ବନେଇଲି।
ଇସ୍, ମୋ ପାଇଁ।
ଖାଇଲା ଘର ଛୁଆ।
ହଁ, ଦେଖାଯାଉଛି କିଏ ଖାଇଲା ଘରର ଛୁଆ।
ଇଏ ହଉଛି 20 ଟଙ୍କିଆ ଦୋସା।
ତମର 10 ଟଙ୍କିଆ। ଇସ୍, 10 ଟଙ୍କାରେ ଆଉ ଦୋସା ମିଳୁଛି ନା?
ଆମେ ଦଉଛୁ ଶସ୍ତା।
ତାହେଲେ ଦୋସାର କ୍ୱାଲିଟି ଯାହା ଭଳିଆ ହେଇଥିବ, ଆପଣ ମାନେ ଭାବି ପାରୁଥିବେ 10 ଟଙ୍କାରେ ଦୋସା ମିଳୁଛି ମାନେ।
ଦେଖ କେତେ ବଡ଼ ଦୋସା ହେଲା, ଆଉ ପଲମ ସାଇଜ ବଡ଼ ଥିଲା, ଆହୁରି ହେଇଥାନ୍ତା। ଦେଖିଲା, ତମ ପାଇଁ କେତେ ପ୍ୟାର ସେ କେତେ ବଡ଼ ଦୋସା ବନେଇଲି।
Thank you, thank you. ନାଇଁ, ତମେ ଭଲ ସେଫ୍। ଆଉ ଦିନେ କୋଉଦିନ ଗୋଟେ ନନଭେଜ ବନେଇକି ଖୁଆ।
ତୁ ତ ମୋ ମୁଡ ହବ, ଆଜି ମୁଡ ହେଲା ବୋଲି ବନେଇଲି।
ହେଇଥିପାଇଁ ଝାଳରେ ଗାଧଉଛ ନା ଅଫିସରୁ ଆସିକି। ୟାକୁ କହନ୍ତି ପରଫେକ୍ଟ ହଜବେଣ୍ଡ, ଅଫିସରୁ ଆସିକି।
ବିଟ୍ ପିଆଜ ଅଧିକା ଦେଇଛି, ବିଟ୍ କହୁଛି, ଗାଜର ଆଉ ପିଆଜ।
ଓ, ମାନେ ହେଲ୍ଦି ହେବି ବୋଲି ନା କଣ କହୁଛ?
ଖାଇବା ଘର ଛୁଆ ନା, ମୋଟା ମୋଟା ଛୁଆ।
ମାନେ କଣ ପତଳା ବୋଲି କମେଣ୍ଟ ମାରୁଛ?
ଆଜ୍ଞା।
ହଉ।
ତାପରେ ଆଳୁ ମସଲା ଦେଇଦେବା।
ତାପରେ ଦୋସା ଆମର କମ୍ପ୍ଲିଟ୍। ଦୋସା ସାଙ୍ଗରେ କ'ଣ ଖାଇବା?
ଦୋସା ସାଙ୍ଗେ ଆଜି ପନିର ମସଲା କରିଛ ବା।
ଇସ୍, ଜାଣିଛ ତମେ?
ଏଇଠି ଥୁଆ ହେଇଛି ପାଖରେ, ଦେଖିକି ଜାଣିଲି।
ଓ ମାଇ ଗଡ୍, ଦୋସା ସାଙ୍ଗେ ପନିର। ଦୋସା ସାଙ୍ଗରେ ସମସ୍ତେ ଖାଆନ୍ତି ଚଟନି ଆଉ ସମ୍ବର, ଆମେ ଖାଇବା ପନିର ପୋଟଳ। ହେଇଗଲା ଦୋସା ମୋର ରେଡି।
ଆଜ୍ଞା।
ଆଜି ସେଫ୍ ଆସିଛନ୍ତି ଆଉ।
ରକେଟ ଦୋସା।
ରକେଟ ଦୋସା।
ରକେଟ।
ଦେଖନ୍ତୁ, ତା ନାଁ ଅଛି ରକେଟ ଦୋସା। ଦୋସାର ନ୍ୟୁ ନେମ୍ ରକେଟ ଦୋସା।
ସେ ପଲମରେ ସବୁବେଳେ ଭଜା କରି କରି ପଲମରେ ଲାଗିଯାଉଛି।
ଏତେ ଏଫର୍ଟ ଦେଇକି ଏଇଟା ମୋତେ ବହୁତ ଖୁସି ଲାଗିଲା। ସେ ରକେଟ ହଉ କି ଏରୋପ୍ଲେନ୍ ହଉ କି ଉଡ଼ାଜାହାଜ ହଉ।
ରେଡି?
ହଁ, ରେଡି।
ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୋ ହବି ବନେଇ ଦେଇଛନ୍ତି ସୁଇଟ୍ ସୁଇଟ୍। ଏଇଟା ହଜବେଣ୍ଡ ୱାଇଫଙ୍କର, ଇଏ ହଜବେଣ୍ଡଙ୍କର, ଇଏ ୱାଇଫଙ୍କର। ଦେଖନ୍ତୁ କେତେ ସାଇଜରେ ଦୋସା ବନେଇଛି। ଟେଷ୍ଟି ବନେଇଛନ୍ତି। ତମେ ବନେଇବ ପୁଣି ଟେଷ୍ଟି ହବନି?
ବଢ଼ିଆ। ତୁମକୁ କେମିତି ଲାଗିଲା? ବଢ଼ିଆ।
ଭଲ ଲାଗିଲା।
ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା।
ସମସ୍ତଙ୍କୁ କରିକି ଦେଇଛନ୍ତି ମୋ ହଜବେଣ୍ଡ ଖାଇବା ପାଇଁ। ଭଲ ଲାଗିଲା।
ତମେ ସବୁଦିନ କରୁଛ, ମୁଁ ଆଜି ଏଇ ଦେଖନ୍ତୁ, ରାତି ଅଲରେଡ଼ି 10ଟା 11ଟା ହେଲାଣି। ଆମେ ଏବେ ଖାଇସାରିକି ଗୋଟେ ଲୁଡୁ ଖେଳ ଆରମ୍ଭ ହେଉଛି, କାହିଁକିନା କାଲି ସେମାନେ ପଳେଇବେ। ନାନୀର ଆଉ ସୁଶୀଲର। ସେପଟରେ ବୋଉକୁ ପ୍ରବଳ ମଶା କାମୁଡ଼ୁଛି, ସେ ରାକେଟ୍ ନେଇକି ମଶା ମାରୁଛି। ସୁଶୀଲ, ଆରମ୍ଭ କର। ତମର ଗହଣି ଗହଣି ନା କ'ଣ? କିଏ କିଏ ଗହଣି? ଆଚ୍ଛା, ମାଇଁ ଭଣଜା ଗହଣି, ସେ ମା ଝିଅ ଗହଣି। ଆଉ ଠିକ୍ ଅଛି, ଆରମ୍ଭ। କେତେ ପଇଲା?
ଆଜି ରାତି ଯାକ ଖେଳ ଚାଲିବ।
ତୋ ମାମାର ବି 2। ଆରେ, ଭିଡ଼ିଓ ଅନ୍ ହେଲା ବୋଲି ତୋ ମାଇର ଦେଖ ଭଲ ସ୍କୋର କଲା। 2-6।
3-6।
ସୁଶୀଲ ଉପରେ ଆଇର ରାଗ। ହଁ। କାହାରି ବାହାରିନି, ଖାଲି ରୋଜାଲିନଙ୍କର ଚାଲିଛି। ତମ ଚ୍ୟାନେଲ ଆଉ ତମର ଚାଲିବ। ବୋଉର ବାହାରିଲା 2-6-3। ସୁଶୀଲ ବାହାରିନି। ବାହାର କର ଜଲ୍ଦି ଜଲ୍ଦି, ଖେଳ ଦେଖିବାକୁ ମଜା ଲାଗିବ।
ହଉ, ସେତେବେଳେ ଦେଇନଥିଲେ।
ଭାରି ଗୁନ୍ଦୁରି ନା ସୁଶୀଲ? I ଭାରି ଗୁନ୍ଦୁରି ନା?
ପୁରା ଗୁଣ୍ଡିଆ, ଏକ ନମ୍ବର ଗୁଣ୍ଡିଆ।
ଗୀତି ଥର ଚଲେଇଛି, କିଏ ଜାଣିଛି?
3 3 3 3 3 3।
ମାର 6 3।
ଏଇ କି ସଫା ସଫାରେ ପୁଅ, ନାତି ଫାତି ଏଥିରେ ଆଉ ନାହିଁ। ଆଇ ମାରିଦେଲା ନାତିକି ଲୁଡୁ ଖେଳରେ। ସୁଶୀଲ, ସୁଶୀଲ ତ ଅଲରେଡ଼ି, ଆରେ ଗୋଟେ ବାହାରିଥିଲା, ପୁଣି ଗୋଟେ ପଶିଗଲା କି ତୋର? ଚାରି ନଖ ପୁରା ତାର।
ରହୁନି ଆଉ କୁଆଡ଼େ, ଚାରିଟା ଘଣ୍ଟା ପଳଉଛି। କୋଉଠୁ ହେଲା ଭାଇ? ଏଇଠି ବଇଥିଲା ଗୋଟା ମରିବ, ମାଇର ମରିବ। ଏଇ ଯୋଉ ମାଇର କହୁଛି, ତମର ମରିବ।
ଆମର ଆହୁରି ଦିଟା ଆହୁରି ଦିଟା ହଳି ଅଛି।
ନେଇଛ ଯେ କିଛି ହବ ନାଇଁ, ତମେ ହେଇଟା ଚଲେଇବ, ତମେ ହେଟା ଚଲେଇବନି, ତମେ ମରିବ ତାପରେ।
ହଉ।
6।
ଛଅ ପଡ଼ିଗଲା ଯାହା।
ତାହେଲେ ଆଉ ଗୋଟେ, ଆଉ କେତେ? ତିନି ତିନି ପକା।
ତିନି।
ହଁ, ଛଅ।
ପକା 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 ପକା।
ତିନି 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 ତିନି।
ତିନି ବୋଇଲା।
ହଉ।
ଛଅ ତିନି।
6 3।
6 3 ଏଟା ଗୋଟେ ମଲା।
ଏଇ ପୁରା ଟାର୍ଗେଟରେ ରଖିଥିଲା କିରେ।
ଆଉ?
ଏଇ ରେ, ତା ମାମାକୁ ମାରିଦେଲା। ମାମାକୁ କିଏ ମାରିକିରେ?
ଆଉ
ଆଇ ନାତିକି ମାରୁଛି।
ଆହୁରି ଥରେ ଖେଳିବି।
ପୁଅ ମାକୁ ମାରୁଛି।
ମଲା ଭାଗ ପୁଣି ଆହୁରି
ନାଇଁ ନାଇଁ।
17।
17 ଥରେ ପଡ଼ିଥିଲା।
ଛଅ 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 ଛଅ।
ନଅ ପଡ଼ିଲାନି।
ଆଗ ହିସାବ।
ଆଗ ହିସାବ ତାପରେ।
କାରଣ ସେ ଯାହା ଡାକିବ ତାହା ପଡ଼ିବ ନା, ଏଇଥିପାଇଁ ଆଗ ହିସାବ କରିକି ଡାକିବ।
ଆଉ ଗୋଟେ ଛଅ।
ଆଉ ଗୋଟେ ଛଅ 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 ଛଅ।
ତିନି ଛଅ ହେଲେ ଉଡ଼ିଯିବ। ସେ ଯାହା ଡାକିବ ତାହା ପଡ଼ିବ ବା। କାହାକୁ ମାରିଲା? ଏ ହେ, ଶାଶୁ ବୋଉକୁ ମାରିଦେଲା ରେ। ମୋ ବୋଉକୁ କେହି ମାରିପାରିବେନି।
ମାରିକିନା ଉଡେଇ ଦେବି।
ହୁଁ।
ଦେଖିବ କି?
ଛଅରେ ହବନି, ତିନି ତିନି ଛଅ।
ଉଡୁଥିଲା ତିନି ଚାରି ପାଞ୍ଚ।
ମୁଁ ଦେଖାଇ ଗୁଇନ୍ଦା ଆଉ।
ଆଉ ସମସ୍ତଙ୍କୁ ପଚାର ନାନୀ, ବୋଉ ଗୋଇନ୍ଦା ନା?
ସବୁ ଠିକ।
ସତ କଥା କହ।
ଏ ତଳକୁ ଦେ।
କେତେ?
ଟୁକା ଟୁକାରେ ଗଲା ଗୋଟେ।
ଆଗ ପାଚିଲା।
ଟୁକାରେ ପାଚିଲା।
ତୋ ମାଇର ପାଚିଲା ଗୋଟେ ଆଗ।
ଦେଖିଲା ବେଳକୁ ତିନିଟା ଧରିଛି। ଆଗ ଆଉ ଟିକେ।
ଆଉ ତାର ଗୋଟେ ପାଚିଲାନି। ତୋ ଭଣୀ ବି ଧରିଛି ତ ଚାରିଟା ଆଙ୍ଗୁଠି ଦେଖେ।
ତାଙ୍କର ତିନି, ମୋର ତିନି।
ଆଚ୍ଛା, ଚାରିଟା ତାର ଗୋଟେ ଚାଲିଛି ମାର୍କେଟରେ ବା।
ତିନିରୁ ଦୁଇ ଯାହା ଡାକିବି।
ତୁ ଯେମିତି ଟୁକ ଟୁକ କହୁଛୁ, ସେ ତିନି ପଡ଼ିଥିଲେ ବି ଆଉଥରେ ବୁଲି ପଡ଼ିବ।
ଛଅ ଉଠା।
ଉଠେଇବି ନା ନେଇଯାଉଛି?
କେନ୍ ନବାକୁ କେନ୍ ତରତର ଯେ ଛଅ।
ମା ଝିଅ ଯାକ ମିଶିକି ଚଲଉଛୁ।
ଛଅ।
ଆଉ ଛଅ କରି ପଳେଇଲାଣି, ଶୋଇ ପଡ଼ିଲାଣି, ରାତି ହେଲାଣି।
ଛଅ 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 ପାଞ୍ଚ।
ଇସ, ମୁଁ ବି ମାରିପାରିବିନି ତାକୁ।
ଟୁକୁରୁ ଦୁଇ।
ଛନ୍ଦି ଦେଲା।
ଛନ୍ଦିଲେ ହବନି, ଛନ୍ଦିଲେ ହବନି।
କିଛି ଛନ୍ଦା ଛୁଲା।
କିଛି ଛନ୍ଦା।
ଏଇଠି ଏଇଟା ପଇଲା।
ହଉ, ଆଉ ଥରେ ପକା।
କିଛି ଆଉ ଥରେ ନାହିଁ।
ରେ ଗୁହିଁ କଲେ ରେ।
ଏ ମାମା, ମୋ ଫଟୋ ଦେଖ।
ମାଳ ଗଣ୍ଡଗୋଳ ନାଗିଲା ନା ଆଡ଼େ।
ମାର ଛଅଟେ।
ତାର ଛଅ ଆଜି ପଡ଼ିବନି।
ଆଜି ଛଅ ଶୋଇ ପଡ଼ିଛି।
ଏମାନଙ୍କର ପଡୁଛି ଛଅ।
ନାଇଁ ଯାଇ ତୁମର ରେଡ୍ କଲର।
4 3 6 5।
କୁଆଡେ ଗଣୁଛନ୍ତି, କୁଆଡେ ଅଛି?
କୋଉ ପଟରେ ପଚେଇବେ କି କୋଉ ପଟରେ ମାରିବେ ତାଙ୍କର ଠିକ ଠାକ।
ଛଅ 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 ଛଅଟେ ଜମା ପଡୁନି।
ତିନି ପକା, ତିନି ପକା ମାରିବୁ।
ତିନି।
ତିନି।
ଏ ମାରିଲା।
ମଲା ମଲା।
କାହାକୁ କି ମାରିଲା? ତା ମାମାକୁ। ଦୁଇ ଦୁଇ ଥର ମଡର।
ଛଅ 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 ଛଅ।
ତିନିଟା ମାରେ ନହେଲେ
ଟୁକ୍ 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 ଟୁକ୍। ଶାନ୍ତି।
ପଇଲା କି ସୁଶୀଲ? କୋଉ ତଳ ଆଡେ ପୁରେଇ ଦେଇଛୁ, ଖଟ ତଳ ଆଡେ।
ଟୁକୁରୁ ଦୁଇ, ଟୁକୁରୁ ଦୁଇ।
ତାଙ୍କର ଆଡେ ପଚେଇବାକୁ।
ଆଉ ଗୋଟେ ଛଅ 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 ଛଅ।
ତମେ ଦି ଜଣ ଆଜି ହାରିଲ ସୁଶୀଲ।
ଆମର ତ ଜମା ବି ଛଅ ପଡୁନି, ଶୋଇ ପଡିଛି ଛଅ ଗୁଡା।
ଆଜ୍ଞା, ଆଉ ଖାଇବିନି।
ଗୁଇଁଆ ଗୁଇଁଆ ଉଠିକି ପଳେଇଲା ସୁଶୀଲି। ମାଇଁ ଭଉଣୀ ଯାହା ହାରିବେ ବୋଲି ସରେଣ୍ଡର ହେଇଗଲେ।
ଏ ଖେଳ ସରିନଥିଲା ହେଲା।
ସୁଶୀଲି ଗୁହିଁ ତାର ଉଠୁଛି ପୁଣି ମରିଯାଉଛି, ଉଠୁଛି ମରିଯାଉଛି, ସେଥିପାଇଁ ଖେଳ the end ବିନା ରେଜଲ୍ଟ। ହଁ।
ଆକ୍ଚୁଆଲି ରାତି ହେଇଗଲାଣି, ଆଉ ଲୁଡୁ ବି ଗୋଟି କହୁଛି କି ଆଉ ମୁଁ ପଡିବିନି।
ହଉ, ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ।
Okay, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ।
ଟାଟା।
12।